Hello everyone, welcome back a fresh new video. ଏବେ ତ କିଛି ବି ମୁଁ ବ୍ଲଗ୍ ବନଉନି, ଯାହା ରେଗୁଲାର ଲାଇଫ୍ ଚାଲିଛି ସେଇ ହିସାବରେ ଭିଡ଼ିଓ ଦେଉଛି। ଆଉ ସେସବୁ ବ୍ଲଗ୍ ପାଇଁକି ଟାଇମ୍ ଠିକ୍ସେ ଚାଲୁଥିବା ଦରକାର ଆଉ ଲାଇଫ୍ରେ ସବୁକିଛି ଓକେ ଥିବା ଦରକାର। ଆଉ ଏବେ ମୁଁ ସେମିତି ଗୋଟେ ୱେଲ୍ କଣ୍ଡିସନରେ ନାହିଁ ଯେ ବ୍ଲଗ୍ ବନେଇବି। ସେସବୁ ଭଲ ଲାଇଫ୍ ସେୟାର କରିବାର କାହାର ଇଚ୍ଛା ନଥାଏ, but I am not well in physically and mentally and emotionally also. As you know, ମୁଁ କେତେ ଇମୋସନାଲ୍, ମୁଁ ବହୁତ ଇମୋସନାଲ୍। ଆଉ ମୁଁ ସଡନ୍ଲି ମୋ ଇମୋସନ୍ଟାକୁ ମୁଁ କଣ୍ଟ୍ରୋଲ୍ କରିପାରିନି। ଏବେ ମୁଁ ମୋ ରାଇଟ୍ ଆଇର କାନ୍ଦି କାନ୍ଦି ମୋ ରାଇଟ୍ ଆଇର ପାୱାର ପୁରା ଲସ୍ କରିଦେଇଛି। ସେଟା ମୁଁ ଜାଣିଛି ନା ଆଜି କି ନଭେମ୍ବର 23ରୁ ତ ଏସବୁ ଚାଲିଛି। ଗୋଟେ ମନ୍ଥ ହେବ ମୁଁ ବହୁତ ସଫର କରୁଛି। 7 ଇୟର୍ କଥା ଛାଡ଼ନ୍ତୁ, ବଟ୍ ଏବେ ତ ମୁଁ ବହୁତ ସଫର କରୁଛି। ଯିବା ଆସିବା ଯିବା ଆସିବା ଗୋଟେ ଗେମ୍ ଚାଲିଛି ମୋ ଲାଇଫ୍ରେ। ଏ ଗୋଟେ ଏମିତି ଫେଜ୍ ଯେ ଯେଉଁଟାକି ସହି ବି ହେଉନି। ଯାହା କହିବ ଓପନଲି କହିବ, ସାମ୍ନାରେ କହିବ। ଜଣେ ଯଦି ତୁମକୁ ଘୃଣା କରିବ କି ଜଣେ ତୁମକୁ ଭଲ ପାଇବ, ସେ ଡିସିଜନ୍ଟା ନେବ। ବଟ୍ ପଛେ ରହିକି ପଛରେ ନା ଯିବି ନା ରହିବି ନା ରିଲେସନ୍ ରଖିବି ନା ରିଲେସନ୍ ବ୍ରୋକ୍ କରିବି, ବଟ୍ କିଛି କ୍ଲାରିଫାଇ ମୁଁ ହେଇପାରୁନି। ବଟ୍ ଜଣକୁ ମୁଁ ୱେଟ୍ କରି କରି ଠକି ଗଲିଣି। ଆଉ ଏ ରିଲେସନ୍ ନା ଗୋଟେ ସାଇଡ଼୍ରୁ ବୋଧେ ମୋତେ ଲାଗୁଛି ଯେଉଁଟାକି ମୁଁ ହିଁ ଖାଲି ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ୱାନ୍ ଆଣ୍ଡ ଓନ୍ଲି ମୁଁ, not him, one and only me. ସାମ୍ନାବାଲାର କିଛି କ୍ଲାରିଫିକେସନ୍ ନାହିଁ, ସାମ୍ନାବାଲାର କ'ଣ କହିଲେ ଲଭ୍, ଆଫେକ୍ସନ୍, କେୟାର କିଛି ବି ନାହିଁ। ଆଉ ସାମ୍ନାବାଲା ନା ଗୋଟେ ଝିଅକୁ ଏକା ଛାଡ଼ିକି ଯାଇଛି, ବଟ୍ ଫିର୍ ବି rental home, no one behind me, ଆଗରେ ପଛରେ କେହି ବି ନାହାନ୍ତି। ତ ବୁଝିବା ପାଇଁ ଯେଉଁ କାନ୍ଦୁଛି ନା, କେହି ବି ନାହାନ୍ତି କହିବା ବୁଝେଇବା ପାଇଁ କି ଟିକେ ଲୁହ ପୋଛିଦେବା ପାଇଁ। ବଟ୍ ମୁଁ କାନ୍ଦୁଛି ଆଉ ମୁଁ ମୋ ନିଜକୁ ବୁଝଉଛି କେହି ବି ନାହାନ୍ତି। ବଟ୍ କେତେ ଦିନ ମୁଁ ନିଜକୁ ବୁଝେଇ ପାରିବି? This is a life, not a game. Please don't play with my life. ମୁଁ ତୁମକୁ ବଞ୍ଚିବା ପାଇଁ ଦେଉଛି, ମୋତେ ବଞ୍ଚିବା ପାଇଁ ଦିଅ। ତ ସେସବୁ ଖତମ କର, ଏନଫ୍ is enough. ବହୁତ କରିଛି ଭାଇ, ଭୁଲି ପାରୁନି। ବହୁତ କରିଛି, ବହୁତ ଭଲ ପାଇବା ଦେଇଛି, ଭଲ ପାଉଛି ମଧ୍ୟ। ପଛରୁ ଦେଖୁନାହାନ୍ତି ମୋ ପ୍ୟାରେଣ୍ଟସ୍ଙ୍କ ଫଟୋ, ତାଙ୍କ ପାଇଁ ମୁଁ ବଞ୍ଚିଛି। କ୍ଲିଅର୍ କରି କହୁଛି, ମୁଁ ତାଙ୍କ ପାଇଁ ବଞ୍ଚିଛି, ବଟ୍ ସେମାନେ ମୋତେ ବଞ୍ଚେଇକି ରଖୁଛନ୍ତି। Day by day, literally day by day convert a hard stone. ମୁଁ ପଥର ହେଇଗଲିଣି ଭାଇ। ମୁଁ ଜାଣିନି ମୁଁ କାହିଁ କାନ୍ଦୁଛି, ମୁଁ ଜାଣିନି ମୁଁ କାହିଁ କାନ୍ଦୁଛି। ମୁଁ ଏମିତିରେ ମୁଁ କାନ୍ଦି କାନ୍ଦି ମୁଁ ଲସ୍ କରିସାରିଲିଣି ମୋ ଆଇକୁ, ଆଉ କିଛି ବି ନାହିଁ ଭାଇ। କାହିଁକି କାନ୍ଦୁଛି ମୁଁ ଏତେ କମ୍ ଏଜ୍ରୁ, ଯେଉଁ ଏଜ୍ ବି ହେଇନି, 30 ଇୟର୍ସ ବି ମୋତେ ହେଇନି ଭାଇ। ମୋ ଆଖିରୁ ପୁରା କ'ଣ କହିଲେ, କ'ଣ କହନ୍ତି ଭୁଲିଗଲିଣି, ଡାର୍କ ସର୍କଲ୍ ଆସିଗଲାଣି, migraine, dark circle, BP high, breathing problem, fracture, eye power loss, everything. ସବୁ ଡିଜିଜ୍କୁ ଫେସ୍ କରୁଛି ଭାଇ ମୁଁ ଏକା। କେହି ମୋତେ କହିବାକୁ ନାହାନ୍ତି ମେଡ଼ିସିନ ଖାଇଲେ। ମୁଁ ମେଡ଼ିସିନ ସବୁ ସ୍କିପ୍ କରିଦେଉଛି। ଦେଖୁଥିବେ ସବୁ ମେଡ଼ିସିନ ଥୁଆ ହେଇଛି, ମୁଁ ଏବେ ରଖିଲି ଭିତରେ। ଆଉ ମୋ ପର୍ସରେ ନା ଅଲୱେଜ୍ ଆପଣ ଦେଖିବେ, ଆପଣ ତିନି ଚାରିଟା ପାଞ୍ଚଟା ମେଡ଼ିସିନ ତ ପାଇବେ ହିଁ ପାଇବେ। ନିଜକୁ ମୁଁ ଏକା ହିଁ ମେଣ୍ଟେନ୍ କରୁଛି। ମୁଁ ସବୁବେଳେ ମୋ ଭିଡ଼ିଓସରେ କୁହେ କି ଲାଇଫ୍ଟା ଭଗବାନ ଦେଇଛନ୍ତି, ଭଲରେ ସେ ଲାଇଫ୍ ସିଏ ହିଁ ନେଇଯାଆନ୍ତୁ, ବାକି କିଛି କରିକି ଯାଅ, ନହେଲେ ଉପରେ ମୁହଁ ଦେଖିବାଟା ଭାରି କଷ୍ଟ ହେବ। ଆଉ ଜନ୍ମ ଯେ ଦେଇଛନ୍ତି ତାଙ୍କ ପାଇଁ କିଛି ଭାବିବା ପାଇଁ ପଡ଼ୁଛି, ବଟ୍ ମୁଁ ତାଙ୍କ ପାଇଁ କିଛି କରିପାରୁନି।
ବଟ୍ ମୁଁ ଯାହା ପାଇଁ ଭାବୁଛି, ସେ ବି ମୋ ପାଇଁ ଭାବୁନି। କେଜାଣି କେମିତି 7 ଇୟର୍ ହେଲାଣି, ପୁରା ଟୋଟାଲି ଗୋଟେ ମାସରେ ମୁଁ ପୁରା ଚେଞ୍ଜ ଗୋଟେ ଦେଖିଦେଲି ଗୋଟେ ପର୍ସନକୁ, ଯିଏ ନିଜ ସ୍ତ୍ରୀକି ଛାଡ଼ିକି ରହିଯାଉଛି। ଭାଇ, ସ୍ତ୍ରୀ ପାଖରେ କେହି ନାହାନ୍ତି, କେହି। ସେ ଭାବୁଛି ଯେ ମୋ ଘର ଲୋକ ବୋଧେ ତା ପାଖରେ ଅଛନ୍ତି, ତୋ ଭାଇ, ତୋ ବାପା ମା, ଭାଇ ଭଉଣୀ ସବୁ ଥାଆନ୍ତେ, ହଁ, ତୁ ମୋତେ ଛାଡ଼ିକି ଗଲୁ। ଆଉ ତାକୁ ରେସପେକ୍ଟ ଦେଇକି ତାଙ୍କୁ ମୁଁ କଥା ହେଇପାରୁନି। ସିରିୟସଲି, ମୁଁ ରେସପେକ୍ଟ ଦେଇପାରୁନି। Give respect and keep respect ନା, but give respect, keep respect does not matter. ସିଏ ମୋତେ ସମ୍ମାନ ଦେଉନି, ମୁଁ ଖାଲି ଏକା ସମ୍ମାନ ଦେବି, କ'ଣ ଲାଭ? ଗୋଟେ ସ୍ୱାମୀ ପାଇଁ ସାବିତ୍ରୀ କରିବା, ଅଷ୍ଟମୀ କରିବା, ଇଏ ଏତେ ବ୍ରତ ପାଳିବା, ସୁଦଶା ବ୍ରତ କରିବା, କ'ଣ ଲାଭ ଗୋଟେ ସ୍ୱାମୀର ଯଦି ସ୍ତ୍ରୀ ପ୍ରତି କେୟାର ନାହିଁ? ମୁଁ ଭାଇ ସେଗୁଡ଼ା ସବୁ ଦେଖେଇ ପାରିବିନି, ମୁଁ ସୁହାଗନ, ମୁଁ ଇଏ ବଗେରା ସିଏ। ଭାଇ, ମୁଁ ଯେତିକି କରିବି, କିଏ ବି ମୋ ଜାଗାରେ ଯେତିକି କରିକି ଦେଖେଇ ଦିଅ ନା, ମୁଁ ମାନିଯିବି, ମାନିଯିବି। ସମସ୍ତେ କହିଦେଲେ କି ଡିଭୋର୍ସ ନେଇଗଲେ ହେବ, ଏଇଟା କରିଦେଲେ ହେବ, ସେଇଟା କରିଦେଲେ ହେବ। ଭାଇ, କେମିତି ଗୋଟେ ରିଲେସନ୍କୁ ବ୍ରୋକ୍ କରନ୍ତି ମୋତେ ମୁଁ କାହିଁ ପାରୁନି, ମୁଁ କାହିଁ ସେଟା କରିପାରୁନି କି ମୋ ଦ୍ୱାରା ହେଉନି। ବଟ୍ କେତେ ଦିନ ତୁମେ ଜଣଙ୍କ ପଛରେ ଗୋଡ଼େଇବ? ସେ ତୁମକୁ ବିଲକୁଲ ବି ଭାଉ ଦେଉନି। ମୁଁ କଲ୍ କରୁଛି ଭାଇ, ମୋ ସ୍ତ୍ରୀ ହେଇ କଲ୍ କରି ପଚାରୁଛି ଖାଇଛ କି ନାହିଁ। ସାମ୍ନା ବାଲା ମୋତେ ପଚାରୁନି ତୁ ଖାଇଛୁ କି ନାହିଁ, ତୁ ଘରକୁ ଗଲୁ କେତେବେଳେ, କୁଆଡ଼େ ଯାଇଛୁ, କୁଆଡ଼େ ଆଇଲୁ, କେମିତି ଖାଉଛୁ, ଘରେ କ'ଣ ଥିଲା କି ନଥିଲା, କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ, କିଛି କେୟାର ନାହିଁ। ଆପଣ ଭାଗ୍ୟରେ ଭଲ ଲୋକ ପଡ଼ିଲେ ଆପଣ ଭଲରେ ରହିବେ, ନହେଲେ ମରିଯିବେ। କାହିଁକିନା ସିଏ ମୋତେ ଟଙ୍କାଟେ ବି ଦେଇକି ଯାଇନି କି ତୁ ଖାଇବୁ, ପିଇବୁ, ରହିବୁ। ମୁଁ କେମିତି ମେଣ୍ଟେନ୍ କରି ବଞ୍ଚୁଛି ସେଇଟା ମୁଁ ଜାଣିଛି। ଲାଇଫ୍ ପାର୍ଟନର୍ ନା ଲକ୍ଷେ ଥର ଭାବିକି ଡିସାଇଡ଼୍ କରନ୍ତୁ, ଲକ୍ଷେ ଥର। ଇମୋସନାଲି ହେଇ କିଛି କରନ୍ତୁନି। ମୁଁ ବହୁତ ଇମୋସନାଲି ଭାସି ଯାଇଥିଲି ଭାଇ, ମୁଁ ଆଜି ଭୋଗୁଛି ସେତିକି। ଜମା ବି ଇମୋସନାଲି ହୁଅନ୍ତୁନି। କିଏ ଜଣେ ମୋତେ ଠିକ୍ କହିଥିଲା, ଯିଏ କହିଥିଲେ ସେ ଜାଣିପାରୁଥିବେ। ଇମୋସନାଲି ମୁଁ ସବୁ କିଛି କରିଦେଇଛି ବାସ୍, ଯେଉଁଟାକି I suffer a lots. ମୁଁ ବହୁତ ଭୋଗୁଛି ଆଉ କଷ୍ଟ ମୋତେ ବହୁତ ହେଉଛି କି ଫୋନ୍ ସୁଇଚ୍ ଅଫ୍ କରିବା, ଇଗ୍ନୋର ଉପରେ ଇଗ୍ନୋର, ଇଗ୍ନୋର ଉପରେ ଇଗ୍ନୋର, କହିବା କି ସେ ମୋ ବିଷୟରେ ଭାବୁନି। ଭାଇ, ମୁଁ ଭାବୁନି ଆଉ କିଏ ଭାବୁଛି? ଯଦି ମୁଁ ତମ ବିଷୟରେ ଭାବୁନି, ଭାବୁଛି କିଏ? ତମେ ଯେଉଁମାନଙ୍କ ପାଖରେ ରହିଛ। ଗୋଟେ ଲୋକ 7-8 ଡେଜ୍ ହେବ ଏବେ ଆସିକି ଯିବା ଆସିବା ତ ଲାଗି ରହିଛି ଆଜ୍ଞା। ମୋ ପାଖରେ 5 ଦିନ ରହିଲେ, ସେ ଯେଉଁ ଜାଗାରେ ଯାଇ ରହୁଛନ୍ତି ସେଠି 10 ଦିନ ଗୋଟେ ଡ୍ରେସ୍ ପିନ୍ଧିକି। ଏମିତିରେ କହୁଛନ୍ତି ଯେ ମୋ ପାଖେ ପ୍ୟାଣ୍ଟ ନାହିଁ ପିନ୍ଧିବା ପାଇଁ ଡ୍ରେସ୍। ମୁଁ କହିଲି ଦୁଇ ତିନିଟା ଡ୍ରେସ୍ ନେଇଯାଅ ତୁମର। ନା, ମୁଁ କାହା ଘରକୁ ଆସିବିନି, ମୁଁ କାହିଁ ଡ୍ରେସ୍ ନେଇକି ଯିବି, ମୁଁ କ'ଣ ଘରକୁ ଫେରିକି ଆସିବିନି, ମୁଁ କ'ଣ ଏଠିକି ଆସିବିନି, ମୁଁ କାହିଁ ଡ୍ରେସ୍ ନେବି? ଓକେ, ଆସିବ କହିକି ଗଲେ ମୁଁ ଆଜି ଯାଉଛି, କାଲି 12ଟା ବେଳେ ଆସିବି। 8 ଦିନ ହେଲାଣି ଆସିନାହାନ୍ତି। କୁହାଯାଉଛି ମୁଁ ଗୋଟେ ଡ୍ରେସ୍ ପିନ୍ଧିକି ରହୁଛି। ଯିଏ ଏମିତି ଘରେ ମୁଁ ଯାହାକୁ ରଖୁଛି, ସିଏ ଯାଉଛି ବାହାରକୁ ଟଏଲେଟ୍ କରିବା ପାଇଁ, ମାନେ ସେଟା ତାକୁ କେମିତି ଭଲ ଲାଗୁଛି ମୁଁ ଜାଣିପାରୁନି। ଖାଇବା ପିଇବା ଟାଇମ୍ ନାହିଁ। ମୁଁ ତ ବାହାରେ ହିଁ ଖାଉଛି, 8-9 ଦିନ ହେଲାଣି। ଖାଇଲେ ଖାଉଛି, ନହେଲେ ନାହିଁ। ବାହାରୁ କିଣିକି ଆଣିଲେ ଲଞ୍ଚ କରିବି, ଡିନର୍ କରିବି, ନହେଲେ ନାହିଁ। ଛାଡ଼ ମୋ କଥା। ସିଏ ମାନେ ଖାଇବାକୁ, ସେ ତ ଆଟଲିଷ୍ଟ ଘର ଖାଇବା କେଉଁଠି ଗୋଟେ ଖାଉଛନ୍ତି କି ତାଙ୍କୁ ଡାକିଛୁ ଘର ଖାଇବା ପାଇଁ। ମୁଁ ତ ପୁରା ବାହାରେ ଖାଉଛି, ବାହାରେ ବଞ୍ଚୁଛି। ମୋ ଲାଇଫ୍ର କିଛି ଠିକ୍ ଠିକଣା ନାହିଁ। ମୋ ଝିଅ ଦେଖି କହୁଛନ୍ତି ଯେ ମୁଁ ବହୁତ ଝଡ଼ିଗଲିଣି। ଆକ୍ଚୁଆଲି ମୋର ବହୁତ ୱେଟ୍ ଲସ୍ ହେଇଯାଇଛି। ଏବେ ମୁଁ ଡକ୍ଟର ଭିଜିଟ୍ କରିଥିଲି, ତ ସେଇଠି ମୁଁ ୱେଟ୍ ଚେକ୍ କରିଥିଲି। ମୁଁ ଜାଣିଛି ମୋ ନିଜକୁ ମୁଁ ବହୁତ ହେୟଜ୍ଞାନ କରୁଛି, ଉପରେ ଏତେ ମେଡ଼ିସିନ୍ସ ଖାଉଛି, ତା'ର ସାଇଡ଼୍ ଇଫେକ୍ଟ ଅଛି। ଆଜି ପର୍ଯ୍ୟନ୍ତ 6 ମନ୍ଥ ହେଲାଣି, ମୁଁ କୁଆଡ଼େ ତାଙ୍କ କଥା ଭାବୁନି। 7 ମନ୍ଥ ହେଲାଣି ମୋର ଫ୍ରାକ୍ଚର୍ ହେବା, ଯେଉଁଟାକି ମୁଁ ବସିପାରୁନି କି ଶୋଇପାରୁନି। ଆହୁରି ବହୁତ ଜିନିଷ ଅଛି ଯେଉଁଟାକି କହିପାରୁନି। ଫ୍ରାକ୍ଚର୍ ଭାଇ, ମୋ ହାଡ଼ ଏପର୍ଯ୍ୟନ୍ତ ଜଏଣ୍ଟ ହେଇନି। ସେ ହଜବେଣ୍ଡର କେୟାର ହିଁ ନାହିଁ। ମୋ କଥା ଭାବିବାର ନାହିଁ, ଓଲଟି ସମସ୍ତେ କହୁଛନ୍ତି ମୁଁ ତାଙ୍କ କଥା ଭାବୁନି। କି ମୁଁ ଯେତିକି କରିଛି ନା, ମୋତେ ଲୋକଙ୍କୁ ଆଣିକି ନା ପ୍ରୁଭ୍ ରଖିବି ନା ସରିବନି। ଗୋଟେ ମାନେ କେତେ ଭିଡ଼ିଓ କରିବି ତାର ଠିକ୍ ନାହିଁ। ବଟ୍ କରିକି ଯଦି ଗୋଟେ ଠିକ୍ ନୁହଁ, କିନ୍ତୁ କହି ନ କହିଲେ ଜାଣିବେ ଲୋକ କେମିତି, ମାନେ ଜାଣିବେ କେମିତି କି ସିଏ ଯେଉଁଟା କହୁଛନ୍ତି ଠିକ୍ କି ମୁଁ ଯେଉଁଟା କହୁଛି ଠିକ୍? ଏତେ କରିକି ବି ଯଦି ନିନ୍ଦା ଅପମାନ, ଯେଉଁ କହନ୍ତିନି କି କଥାରେ କହନ୍ତି ଲୋକ କି ଯଦି ତୁମ ପାଖରେ ଜଣେ ରହିବାର ଥିବ ନା, ସେ ତୁମର ହଜାରଟା ଭୁଲକୁ ବି ମାଫ କରିକି ରହିବ। ଯେମିତି ମୁଁ ତାଙ୍କ ପାଖରେ ରହିବାର ଅଛି ନା, ମୋତେ ହଜାରଟା ଚିଟ୍ କରିକି ଆଜ୍ଞା ମୁଁ ସହିକି ରହିଲିଣି, ହଜାର ମିଛ, ହଜାର ଚିଟ୍। ଆଉ ଯାହାର ରହିବାର ନଥିବ ନା, ସେ ତୁମେ ହଜାରେ ଠିକ୍ ଥିଲେ ବି ଗୋଟେ ଭୁଲ ବାହାର କରି ଯିବା କଥା ଯିବ। ସିଏ ହିଁ ସେମିତି। ଆଉ ମୁଁ ତାଙ୍କର ହଜାରେ ଭୁଲକୁ ମାଫ କରି ରହିଲା ପିଲା। ମୋ ବାପା ମା' ତ କାନ୍ଦୁଛନ୍ତି। ସେ କେତେ ଜଣଙ୍କୁ କନ୍ଦେଇବ, କେତେ ନାରୀର ଲୁହ ତାଙ୍କର ପଡ଼ିବ ଠିକ୍ ନାହିଁ। ମୁଁ ତ କହିବାଟା ଭୁଲ, ବଟ୍ ମୋର ଲୁହ ସବୁ ୱେଷ୍ଟ ଯିବ ଆଜ୍ଞା। ତାଙ୍କୁ ଯେଉଁମାନେ ବୁଲେଇ ବାଲେଇ ରଖୁଛନ୍ତି, ଆଉ ମୋ ବାପା ମାଆଙ୍କର ଲୁହ ଆଉ ମୋ ଆଖିର ଲୁହଟା ମୁଁ ଜାଣିନି କ'ଣ ହେବ। ବଟ୍ ମୁଁ ଜଣକୁ ଏତେ ବୁଝେଇ, ଆଜି ମୁଁ ରିସେଣ୍ଟଲି ନା ତାରିଣୀ ମନ୍ଦିର ଯାଇକି ଆସିଥିଲି ତାଙ୍କ ପାଇଁ ମାଗିକି, ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ନ ମାଗି ତାଙ୍କ ପାଇଁ ମାଗିକି। ସ୍ପିରିଚୁଆଲ୍ ହେଇଗଲିଣି ତାଙ୍କ ପାଇଁ, ବଟ୍ କେୟାର ହିଁ ନାହିଁ। କେୟାର କ'ଣ କେୟାର କରିବି?
ମଲେ କେତେ, ଗଲେ କେତେ। ଭାଇ, ସିଏ ଚାହୁଁଛନ୍ତି ମୁଁ ମରିଯାଏ ଆଉ ସେ ଖୁସି ହେବେ। ମୁଁ ଲିଟରାଲି ମେସେଜ୍ ପୁରା ସବୁ ଦେଖେଇବା ପାଇଁ ଚାହୁଁନି, ବଟ୍ ମେସେଜ୍ରେ ମୁଁ ଲେଖିଛି, ମୁଁ ଗୋଡ଼ ଧରୁଛି, ଫୋନ୍ ଅନ୍ କର, ଫୋନ୍ କାହିଁକି ଅଫ୍ କଲ, ଫୋନ୍ ଅନ୍ କର। ଆଉ କ'ଣ ମୁଁ ଏକ୍ସପେକ୍ଟ କରିବି ତାଙ୍କଠୁ, ମୁଁ ବୁଝିପାରୁନି। ସ୍ତ୍ରୀ ଲାଷ୍ଟକୁ ଗୋଡ଼ ଧରିଲା ମେସେଜ୍ରେ। ଭାଇ, ଦୟା ମାୟା କିଛି ନାହିଁ, ମରିଗଲେ କିଛି ନାହିଁ। 7 ବର୍ଷ ହେଲାଣି ହାତରେ ଖୁଆଇ ଦେଉଛି, ସେଇଟା ବି ଭୁଲିଗଲ, ସେ ସବୁ ଭୁଲିଗଲା। ଭାଇ, ମୁଁ ଭୁଲି ପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୁଁ ମୁଭ୍ ଅନ୍ କରିପାରୁନି। ମୁଁ କେମିତି ବଞ୍ଚିବି, ମୁଁ କିଛି ବୁଝିପାରୁନି, କିଛି ବି ନାହିଁ। ମୋ ଲାଇଫ୍ କମ୍ପ୍ଲିଟଲି ବ୍ରୋକ୍। ମୁଁ ପୁରା ମରିଗଲିଣି ଭିତରୁ, ମୁଁ ଭାଙ୍ଗିଗଲିଣି, ମୁଁ ବଞ୍ଚିବାକୁ ଚାହୁଁନି। କିନ୍ତୁ ମୁଁ ଏତେ ମୂର୍ଖ ନୁହଁ ଯେ ଅନ୍ୟମାନଙ୍କ ଭଳିଆ ଜୀବନକୁ ମାଟି କରିଦେବି, ମାରିଦେବି ନିଜକୁ, ମୋ ବାପା ମା ଭାଙ୍ଗିଯିବେ। ମୁଁ ନା ୟାକୁ ବହୁତ ମାନେ ଆଉ ଡେଲି ଡାକିକି ଶୁଏ କି ଅମଣିଷକୁ ମଣିଷ କରିଦିଅ, ଗୋଟେ ପଶୁକୁ ଗୋଟେ ମଣିଷ କରିଦିଅ। ବାକି ମୋ ଲାଇଫ୍ ତୁମ ହାତରେ, ତୁମେ ଯାହା କରିବ। ମୁଁ ଡରିଗଲିଣି ଏ ଲାଇଫ୍ରୁ, ମୁଁ ହାରିଗଲିଣି ଏ ଲାଇଫ୍ରୁ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଗଲିଣି, ମୁଁ ଆଗକୁ ବଢ଼ିପାରୁନି, ପଛକୁ ଦେଖିଲାକୁ ମୋତେ ଡର ଲାଗୁଛି, ମୁଁ ଆଗକୁ ବଢ଼ିପାରୁନି। କିନ୍ତୁ ମୋ ପ୍ୟାରେଣ୍ଟସ୍ ମୋର ଏ କଣ୍ଡିସନ୍ ଦେଖିପାରୁନାହାନ୍ତି, କେଉଁ ବି ପ୍ୟାରେଣ୍ଟସ୍ ଦେଖିପାରିବେନି। ଗୋଟେ ସାମ୍ନା ବାଲାର କିଛି ଅଧିକାର ନାହିଁ କାହା ଲାଇଫ୍କୁ ବ୍ରୋକ୍ କରିବା ପାଇଁ, କାହାର କିଛି ଅଧିକାର ନାହିଁ। ଜାଣି ଶୁଣି ସବୁ କରାଯାଉଛି। ଫୋନ୍ କରିବି ଟିକେ କଥା ହେବା ପାଇଁ, ସ୍ତ୍ରୀ ଯଦି ଭାବୁଛ, ପରେ କରୁଛି, ପରେ କରୁଛି, ରଖୁଛି, ପରେ କରୁଛି। ମୁଁ ଗୋଡ଼ ଧରିବି, ପ୍ଲିଜ୍ ଟିକେ କଥା ହେଇଯାଅ ନା, ଟିକେ ଟିକେ କଥା ହେଇଯାଅ, ଟିକେ କଥା ହେଇଯାଅ, ଗୋଡ଼ ଧରିବି, କଥା ହେବାର ନାହିଁ, ଫୋନ୍ କଟ୍। ଇଏ ଅଛି, ସିଏ ଅଛି, ସେଠି ଡରୁଛନ୍ତି କଥା ହେବା ପାଇଁ ଯେଉଁ ଜାଗାରେ ଅଛନ୍ତି। ଯେଉଁମାନେ ବି ମୋ ଲାଇଫ୍ ବ୍ରୋକ୍ କରିଛ ନା, ଯାହାକୁ ଶିଖେଇକି କରିଛ କି ଥାର୍ଡ଼ ପର୍ସନ୍ ହେଇକି ଆସିଛ, ତୁମେମାନେ କେବେ ଖୁସିରେ ରହିପାରିବନି। ତୁମେମାନେ ଥାର୍ଡ଼ ଟାଇମ୍ ମୋ ଲାଇଫ୍ ବର୍ବାଦ କଲ, କେବେ ବି ଖୁସିରେ ରହିପାରିବନି। ମୁଁ ମୋ ଭଗବାନଙ୍କ ଉପରେ ଭରସା ଅଛି, ଯେ ବି ଯାହା କରନ୍ତୁ କି ତମମାନଙ୍କୁ ତଡ଼ପାନ୍ତୁ, ମୁଁ କାହିଁ ତଡ଼ପିବି ଏକା? ତମେମାନେ ବି ତଡ଼ପିବା ଦରକାର। ତମେ ଯେଉଁ ହସ ଖୁସିରେ ସଂସାର ଦେଖାଉନ, ତମକୁ ଚିହ୍ନିନି କି ଜାଣିନି ମୁଁ, ତମେ ମୋ ଜୀବନରେ ନିଆଁ ଲଗେଇଲ ନା, ତମ ଜୀବନରେ ବି ସେମିତି ହେଇଯାଉ। ମୁଁ କେବେ ତମକୁ ହୁଏତ ଫାର୍ଷ୍ଟ ଟାଇମ୍ ମୁଁ କ୍ଷମା କରିଦେଇଥାନ୍ତି, ମୋତେ ବହୁତ ଜଣ କହିଲେ ସେକେଣ୍ଡ ଟାଇମ୍ କରିଦେଇଥାନ୍ତି, ଥାର୍ଡ଼ ଟାଇମ୍ କ'ଣ ଚାହୁଁଛ ଏମିତି କରିକି? ତମେ କ'ଣ ଚାହୁଁଛ ତାକୁ ରଖିକି କ'ଣ ଚାହୁଁଛ? ତମେ ଯଦି ନ ରଖନ୍ତ ସେ ସେଠି ଯାଆନ୍ତା ହିଁ ନାହିଁ। ଆଟଲିଷ୍ଟ ବୁଝେଇ ତ ପାରନ୍ତ କି ଏମିତି କରନା, ନିଜ ଜୀବନ ବର୍ବାଦ କରନା କି ତା ଜୀବନ ବର୍ବାଦ କରନା। ଓଲଟି ଆଶ୍ରୟ ଦେଉଛନ୍ତି ଏଠି ମୋ ଜୀବନକୁ ନର୍କ କରିକି। ମୁଁ କେବେ ବି ସେମାନଙ୍କୁ ଛାଡ଼ିବିନି ଯେଉଁମାନେ ମୋ ଜୀବନ ନଷ୍ଟ କରୁଛନ୍ତି। ଆଉ ମୁଁ କେଉଁ ଲେଭେଲକୁ ଯାଇପାରେ ସେମାନେ ଇମାଜିନ୍ କରିନାହାନ୍ତି। ବଟ୍ ଭାଙ୍ଗିଦେଲେ ଗୋଟେ ରିଲେସନ୍, ଭାଙ୍ଗିଦେଲେ ଆଉ କେତେଟା ଫ୍ୟାମିଲି ଭାଙ୍ଗିଲେ ସବୁ ଜାଣିନାହାନ୍ତି। ବାସ୍, କମ୍ପ୍ଲିଟଲି ବ୍ରୋକ୍ କରିଦେଲା ଜଣେ ମୋ ଲାଇଫ୍। ନା ଆଗକୁ ଯାଇପାରୁଛି ନା ପଛକୁ। ପଛକୁ ତ ଫେରିବାଟା ଭୁଲ, କିଛି କରିପାରୁନି, ଯେଉଁଠି ଅଛି ସେଇଠି। ରେଗୁଲାର ଲାଇଫ୍ରୁ ମୁଁ ଦୂରେଇ ଗଲିଣି, ମୋ ଚ୍ୟାନେଲ୍ ପୁରା ଡାଉନ୍। ବାକି ଆପଣମାନେ ସବୁ ଜାଣନ୍ତୁ କି କ'ଣ ହେଉଛି ମୋ ଲାଇଫ୍ରେ। ବାସ୍, ଆଉ କିଛି କହିବା ପାଇଁ ଚାହୁଁନି।